ଆଜି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ମୁଇଁ ଏଇଟା ଗୁଟେ ନିକେ ଯିବାର୍ ବାହାରିଛେଁ। ତ କେନ୍କେ ଯାଉଛେଁ ଯେ ସେନ୍କେ ଯାଇକରି ମୁଇଁ ଆପଣମାନଙ୍କୁ ବତଉଛେଁ। ବ୍ଲଗ୍‌ରେ କଣ୍ଟିନ୍ୟୁ ଥନ୍। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍‌ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା। ହ୍ୟାଲୋ କର।
ହ୍ୟାଲୋ।
ତ ସାଙ୍ଗମାନେ, ଇଟା କିନି ଆମେ ଯାଉଛୁ ମନ୍ଦିର ପ୍ରତିଷ୍ଠା ଦେଖି। ଆରୁ ଇଟା କିନି ଆମର୍ ପାଖେ ଏକା ହଉଛେ ଗୋବିନ୍ଦପାଲିରେ। ବେଲେ ଗୋବିନ୍ଦପାଲି ତ କୁହାନି ଯେ, ଏଟା କି କାଣା କୁହାଯିବା ଯେ କି ଜାନୁ, ଗଙ୍ଗାଧର ନଗର କୁହାଯିବା କି ଗୋବିନ୍ଦପାଲି କୁହାଯିବା କି ଜାନି ଯେ, ମଝିରେ ଏକାନ ପାଖେନ ଆମର ହଉଛେ। ତ ଏଇନ ଗୋଟେ ଶିବ ମନ୍ଦିରଟେ ଛୋଟିଆଟେ ବନେଇଛନ୍, ବେଶୀ ବି ଛୋଟ ନିନ କି ବେଶୀ ବି ବଡ଼ ନାଇନ। ତ ହେଟାକେ ପ୍ରତିଷ୍ଠା କରୁଛନ୍ ବେଲେ କେନାଲର ଖଣି ଖଣିନ। ତ ଚାଲୁନ୍ ଯିମା। ଆଉ ଶ୍ରୀୟା କେ ନି ନେବାର୍ ଆମେ, ଶ୍ରୀୟା କେ ଜର୍ ହେଇଯାଉଛେ ବହୁତଟେ, ବେଲେ ଚାଲିକରି ଆସିନି ପାରନ୍ ବୋଲି ହେଥିଲାଗି ଶ୍ରୀୟା କେ ନି ଆନି, ଶ୍ରୀୟାର ମା ଆର୍ ମୁଇଁ ଆଉଛୁଁ। ଆରୁ ଆମେ ଗାଁକେ ପଲାମୁ କିନି ବେଲେ ମନ୍ଦିର ପ୍ରତିଷ୍ଠା ସରିଯାଇଥିବା ନ ଆଇଲା ବେଲକେ ବଏଲି। ଆଉ ଆଜି ଫାଷ୍ଟ ଦିନେ ତ ଏଇଟା ଆସ୍ଲୁ ଆମେ, ଦେଖି ଆମା ଚାଲ ବଏଲି ଶ୍ରୀୟାର ମାକେ, ବେଲେ ଏଟା ଆଇଛୁଁ। ତ ଏଇଟା ଦେଖୁନ୍, ଇନ ପ୍ରସାଦ ଦଉଛନ୍। ତ ଏଇଟା ଟାଇମ୍ ହେଇଯାଇଥିଲା ନ 7। ଆଉ ଏଇଟା ଦେଖୁନ୍, ଗଙ୍ଗାଧର ନଗରର ଯେନ୍ ହନୁମାନ ଷ୍ଟାଚୁ ଅଛି କିନି, ହେ ପାଖେ ଏଟା ପ୍ରସାଦ ଦଉଛନ୍, ଅନ୍ନକୂଟ। ତାରପରେ ଇ ବାଟୁ ଇଟା ଯାଉଛୁଁ, ଚାଲୁନ୍ ଯିମା, ଆପଣମାନେ ବି ବ୍ଲଗ୍‌ରେ ଜୁଡ଼ିଥଉନ୍। ଆଉ ଗାଁକେ ଯଦି ପଲାମି ମୁଇଁ ବୋଇଲେ କିନି ମୋର୍ ଆଇଲା ବେଲକେ ମନ୍ଦିର ପ୍ରତିଷ୍ଠା ସରିଯାଇଥିବା ନ ବୋଇଲି। ଆଉ ଶ୍ରୀୟାର ମାକେ ଚାଲ ଯିମା ଯେନ୍ତା କରି ହେଲେ ଆଜକା ବୋଇଲି ବେଲେ ସେ ବି ହଁ ସାଙ୍ଗ ଫେର୍ ପଛେ ନି ପାଇଲେ ନି ଯାନ ବୋଇଲି, ଆରୁ ହେଟା ଯିମା ଚାଲ ବୋଇଲି। ଆଉ ହେଟା ଯାଉଛୁଁ ଦୁଇ ଜଣ। ଶ୍ରୀୟା ଗାଲି ଲାଗୁଥିଲେ ପରେ କେତିରେ, ମତେ ଛାଡ଼ିକରି ଯାଉଛ ବୋଲିକରି। ଚାଲ୍ ବେଲେ ବି ନାଇଁ ବୋଲଛନ୍, ତ ମୁଇଁ ନି ଯାନ ବୋଇଲି ବେଲେ ହେଟା ଯାଉଁ ଆଜି ଯାଉନ ବୋଇଲି, ଆର୍ ହେଟା ଆସିଛୁଁ ଦୁଇ ଜଣ। ତ ହେଟା ଶ୍ରୀୟାର କଥା ହଉଥିଲୁ ଆର୍ ହସୁଥିଲୁ। ମତେ ଏନ୍ତା ବୋଲିକରି ଗାଲି ଦଉଥିଲା, ଆଣ୍ଟି ଫୋନ୍ କରୁଛନ୍ ଖାଲି ସବୁବେଲେ ଆର୍ ସାଙ୍ଗ କରୁଛନ୍ ତମକୁ, ଯେନ୍କି ହେଲେ ଯାଉଛ ଦୁଇଟା ମତେ ଛାଡ଼ିକରି ବୋଲଥନ୍ ଆର୍ କହୁଛନ୍ ବୋଲୁଥିଲି ଯେ ଏଟା ହସୁଥିଲୁ, କଥା ହଉଥିଲୁ ଦୁଇ ଲୋକ ଆରୁ। ଆଉ ଆମ ଶ୍ରୀୟା ଗାଲି ଲାଗଲେ ପୁରା କିନି ପୁରା ବହୁତ ଜୋରେ ଗାଲି ଲାଗସନ୍ ହେନ୍ତାଟା। ଆଉ ସବକିରର୍ ଗେହ୍ଲେଇ ବି ଏ କିନି, ସାନ୍ ଅଛନ୍ ସବକିରର୍ ନୁ ବେଲେ ଜହ ଗେହ୍ଲେଇ କରିଦଉଛୁଁ। ଆଉ ଜଣକର୍ ପିଆର ପାଇବାର୍ ଛାଡ଼ିକରି ଦୁଇ ଦୁଇଟା ମାର୍ ପିଆର ପାଇଯାଉଛନ୍ କିନି ବେଲେ ହେଥିଲାଗି ଟିକେ ବେଶୀ ଗେହ୍ଲେଇ ହେଇଯାଇଛନ୍ ଶ୍ରୀୟା ଆମର୍। ଆମେ ପଲେଇ ଆସ୍ଲୁନ ପାସ୍କେ। ତ ଆପଣମାନେ ବ୍ଲଗ୍‌ରେ ଜୁଡ଼ି ଥାଉନ୍। ଆଜି ସକାଲେ କିନି କଳସ ଯାତ୍ରା ହେଇଥିଲା, ବାକି ମୁଇଁ ଦେଖି ଆସ୍ମି ବୋଲି ଭାବୁଥିଲି, ବାକି ବହୁତ ଲେଟ୍‌ରେ କଲେ, 12 ବଜେ ଆଡ଼େ ବେଲେ କିନି ରନ୍ଧା ବଢ଼ା ଛାଡ଼ିକରି ନି ଜାନ ବୋଇଲି ଆଉ ନି ଆସିନ। ତ ବେଶୀ ଲୋକ୍ କଳସ ନି ବୁହିଥାଇ ବୋଧେ। ତ ଏଇଟା ମନ୍ଦିର ଦେଖୁନ୍, କିଛି ଏନ୍ତା ହେଇଛେ। ତ ଚାଲୁନ୍ ମନ୍ଦିର ଭିତରକେ ଯିମା ଆଉ ଦେଖମା କାଣା କେନ୍ତା ଅଛି ଯେ। ଆଉ ଇଟା ଦେଖୁନ୍, କଳସ ମାନେ ସବୁ ଇଟା ବୋହିବାର୍ ଲାଗି କରିଥିଲେ କାଁ ହେଲେ, ବାକି ବେଶୀ ଲୋକ୍ ନି ହେଲେ ବୋଧେ, ହେଥିର୍ ଲାଗି ହେଟା ସବୁ ରଖା ହେଇଛେ। ଆଉ ନଡ଼ିଆ ବି ପୁରା 3, 3.5 ବସ୍ତା ପୁରା ଥିଲା ହେନ। ବେଲେ ହେତେ ଲୋକ୍ ନି ହୋଇ କାଁ ହେଲେ, ବେଶୀ ଲୋକ୍ ହେବେ ବେଲେ ଧରବେ ବୋଲିକରି କଳସ ହେଟା କରିଥିଲେ କାଁ ହେଲେ, ତ ହେଟା ସବୁ ରଖା ହେଇଛେ ହେନ। ତ ଦେଖଲୁ ଆଉ ଆମେ ତ ପାରବାର୍ ନି, କାଣା କରବେ ହେଲେ ଯିମା ବୋଲିକରି ଭାବୁଥିଲୁ, ନହେଲେ ଶ୍ରୀୟାର ମା ବେଲେ ବାକି କାଁ କରବ, ଶ୍ରୀୟାର ମା ବି ନି ପାରନ୍ ହେତେ ଦୂର ଯାଇ ଚାଲି, ପୁରା ସେ ଜିରା ନଦୀକେ କଳସ ବୁଡ଼େଇ ଯାଇଥିଲେ ବେଲେ ନି ଯାଇନ ଆମେ ଦୁଇ ଜଣ। ଆଉ ମୁଇଁ ତ ବିଲକୁଲ ପାରେନି, ତ ହେଥିର୍ ଲାଗି ନ ନି ଯାଇ। ତ ଏଇଟା ଦେଖୁନ୍, ବାହାରି ଆସ୍ଲୁ ମନ୍ଦିରରୁ। ଆରୁ ଇନ ସାଇଡ୍‌କେ ଏଇଟା ସେ ଯଜ୍ଞ ବେଦୀ କରିଛନ୍, ଇନ ଯଜ୍ଞ କରବେ, ହୋମ କରବେ, ମହାପ୍ରଭୁମାନଙ୍କୁ ରଖବେ। ତ ଇଟା କିନି ଦେଖୁନ୍, ମନ୍ଦିରର ସାଇଡ୍‌ରେ କିନି ଏନ୍ତା ବନା ହେଇଥିଲା, ଏଇଟା ପୂଜା କରୁଥିଲେ, କେନାଲର ଗାଧି କରି ସବେ ଇନ ପୂଜା ପୂଜି କରୁଥିଲେ। ତ ହେଥିର୍ ଲାଗି ଇଟା ଇ ପଡ଼ା ଲୋକେ ଇଟା ବନେଇଛନ୍ ମନ୍ଦିର ଗୁଟେ, ଶିବ ମନ୍ଦିରଟେ, ଚାନ୍ଦା ଚୁନ୍ଦି କରି କରା କରି।
ତ ଏଇଟା ଶିବ ମହାପ୍ରଭୁ ଇନ ଥିଲେ ଆଗରୁ, ତ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ଇଆଡ଼େ ଏଇଟା ଦେଖମା ଚାଲ କାଣା କାଣା କରିଛନ୍ ଯେ। ପୂଜା ଆରମ୍ଭ ନି କରବାର୍ ତାଲି, ଖାଲି କଲର୍ସଟା ସକାଲେ ବୁଡ଼େଇଥିଲେ ଆଉ ଇହାଦେ ସନ୍ଧ୍ୟାରେ ପୂଜା କରବେ। ତ ରାତିରେ ଆରମ୍ଭ ହେବା ବୋଧେ। ସବୁ ପୁରା ରେଡି କରି ସାରିଛନ୍। ଏଇଟା ମୁର୍ଜା ମୁର୍ଜା ଦେଇ ସାରିଲିନ ଦେଖୁନ୍। ମହାପ୍ରଭୁ ବି ନି ରଖବାର୍ ତାଲି, ପୂଜା ଆରମ୍ଭ ହେଲେ ସବୁ କରବେ ବୋଧେ। ତ ଖାଲି ଜାଗା ଟିକେ ମାଡ଼ି ଯାଇଥିମା ବଏଲୁ ଆଉ ହେଟା ଆସ୍ଲୁ ଶ୍ରୀୟା ମା ସାଙ୍ଗେ, ନହେଲେ ପୂଜା ଆରମ୍ଭ ନି ହେବାର୍ ତାଲି କିଛି ବି। ତ ଦେଖୁନ୍, ଏଇଟା କେନାଲ ଯାଇଛେ, କେତେ ସୁନ୍ଦର ହେଇଛେ ଦେଖୁନ୍, ସଜେଇଛନ୍, ମହାକାଲ ଲେଖି ଦେଇଛନ୍ ଇନ। ତ ସିଆଡ଼ୁ ଗୋଟେ ଛୋଟ ବ୍ରିଜଟେ ଅଛି, ବାକି ହେଟା ରାସ୍ତା ବନ୍ଦ କରିଛନ୍ ବେଲେ ଆମେ କିନି ଇ ଆଡ଼ୁ କିନ୍ଦ୍ରି କରି ଆସ୍ଲୁ ଗୋବିନ୍ଦପାଲି ଛକ ଆଡ଼ୁ। ଏନ ଛୋଟ ଲୁହାର ବ୍ରିଜଟେ ଥିଲା ବେଲେ ହେ ବାଟୁ ଆନା ଜାନା ହେସନ୍ ଏ ପଡ଼ା ଲୁକେ। ତ ତାପରେ ଏଇଟା ଦର୍ଶନ କରି କରି ପଲେଇ ଆସିଲୁନ। ବାଟେ ଏଇଟା ଗୋଟେ ହନୁମାନ ମନ୍ଦିରଟେ ଅଛି ଦେଖୁନ୍, ହେ ପଡ଼ାନ ଏକା। ଆଉ ଏଇଟା କିନି ମନ୍ଦିର ପ୍ରତିଷ୍ଠା କେବେନୁ ହେବା କହେମି, 4 ଦିନ ତକ୍ ହେବା, 18, 19, 20, 21। ବେଲେ ଆଜି ତ 18 ସରିଗଲା, ତାପରେ 19, 20, 21 ହେବା। ତ ପାଖେ ଯେନ୍ ଯେନ୍ ମାନେ ଅଛନ୍ ଆସିକରି ମହାଦେବଙ୍କର ଦର୍ଶନ କରି କରି ଯାଉନ୍। ଆଉ ମନ୍ଦିର ପ୍ରତିଷ୍ଠା ତ ଭଲ୍ ଏ, ଦର୍ଶନ କରବାର୍ କଥା, ଆସବାର୍ କଥା, ଜାଗା ଟିକେ ହେଲେ ମାଡ଼ି ଆସବାର୍ କଥା। ତ ଇଆଡ଼େ ଏଇଟା ଦେଖୁନ୍, ରନ୍ଧା ବଢ଼ାର ବ୍ୟବସ୍ଥା କରିଛନ୍ ଏଇଟା। ଇ ଭିତରେ ଅନ୍ନକୂଟ ଦଉଥିଲେ। ତ ଆମେ ଏଇଟା ଆସ୍ଲୁ ଶ୍ରୀୟା ମା ସାଙ୍ଗେ ଦୁଇ ଜଣ ବାହାରି କରି। ଆଉ ଘରକେ ଆସୁନ୍ ଆସୁନ୍ 8 ବାଜିଗଲା, 7 ବଜେ ଯାଇଥିଲୁ। ତାପରେ ଇନ କିନି ଶ୍ରେୟା ଲାଗି ଇଟା ଟିଫିନ୍ ଟିକେ ଘିନୁଥିଲେ, ତ ଆଦର୍ଶ ଲାଗି ମୁଇଁ ବି ନେଲି ଆଉ ତାପରେ ଶ୍ରେୟା ଲାଗି ନେଲେ ସମୋସା। ଆଉ ଏଇଟା ଦେଖୁନ୍ ଆମର ଗୋବିନ୍ଦପାଲି ଛକ୍। ତାରପରେ ଘରକେ ଯିମାନ। ତ ଆଜିର ବ୍ଲଗ୍ ଏନ୍ତା ଏକା ଅଛି ନ। ଆଉ ଛୋଟ ମନ୍ଦିର କିନି ବେଲେ ବେଶୀ କିଛି ନି କରି। ତ ଏଇଟା ଘରକେ ପହଞ୍ଚି ଆସିଲୁ ନ ମୁଇଁ, ଶ୍ରେୟା ମା ହେଟା ପଲାଲେ ହାଡ଼େ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ବେଶୀ କିଛି ନି ନ ଆଜିର ବ୍ଲଗ୍ରେ, ଏନ୍ତା ଏକା ଅଛି ନ। ତ ଭିଡ଼ିଓ ନି ବନେଇନ କାଁ ବୋଲି ଭାବୁଥିଲି, ଫେର୍ କିନି ବନେଇ ଦେସି ଟିକେ ହେଲେ ବଏଲି। ମନ୍ଦିର ପ୍ରତିଷ୍ଠା ହଉଛି, ଯଦି କିଏ କିଏ ଜାନବେ ବୋଇଲେ ଦେଖି ଦୁଖା ଆସିବେ ବୋଇଲି, ଆଉ ହେଟା ପୋଷ୍ଟ କରିଦେଇଛେଁ। ତ ଆପଣମାନେ ଆସୁନ୍ ବହୁତ ମାତ୍ରାରେ ମନ୍ଦିର ପ୍ରତିଷ୍ଠା ଦେଖି ମହାଦେବଙ୍କର ଆଶୀର୍ବାଦ ପାଇବେ। ତ ଚାଲୁନ୍, ଇ ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା। ବାବୁ ନେ, ଗୋଡ଼ ଟିକେ ଧୋଇମି।